ଗୋଟେ 5,000 ଗଲା, ମୋର ଗୋଟେ 20-30 ହଜାର ଗଲା।
ଲୁକ୍ଟା ଆପଣମାନେ ଦେଖିପାରୁଥିବେ।
100 ଟଙ୍କା।
ତ ଦେଖିବା ଏଇଠି ସେମିତି ଜିନିଷ ମିଳୁଛି ନା ନାହିଁ।
ଭୂତ ନା କଣ? କଣ ବହୁତ ମନ ଦୁଃଖ ପୁରା ପୁରା।
ଟାଟା ହେଇକି ମଝିରେ ବସିଗଲା, ମୁଁ ବସି ବି ପାରୁନି ପଛଆଡ଼େ।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9ଟା ପାଖାପାଖି ଆଣ୍ଡ ମୁଁ ଏପଟେ ଅଛି, ମାନେ 8 ନମ୍ବର ଅଛି। ଆପଣମାନେ ତ ଆମ ପୂର୍ବ ଭିଡ଼ିଓ ଦେଖିଥିବେ, ବହୁତ ଦିନ ହେଲାଣି ଭିଡ଼ିଓଜ୍ ଆସୁନଥିଲା, ବଟ୍ we decided କି ନାଇଁ, ଭିଡ଼ିଓଜ୍ ଆଣିବାକୁ ପଡ଼ିବ, ନହେଲେ ହେବ ନାହିଁ। ତ ଆଜି ହେଉଛି 14 ତାରିଖ, କାଲି ହେଉଛି 15 ଅଗଷ୍ଟ। ଆଜି ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ପାଖାପାଖି ଯେଉଁଠି ବି ସବୁ କାଲି ପାଇଁ ପ୍ରାକ୍ଟିସ୍ ଚାଲିଛି। ଏ वतन वतन आबाद रहे ତୁ, ଏମିତି ସବୁ ଗୀତ ଗୁଡ଼ା ପ୍ରାକ୍ଟିସ୍ ଭଲ ଲାଗୁଛି ଶୁଣିବାକୁ। ସକାଳୁ ଗୋଟେ ଭାଇବ୍ସ ଆସେ, ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ଟିକେ ପ୍ରିପାରେସନ୍ ରହିବ। ମୁଁ ଆଗକୁ ଗୋଟେ ଟ୍ରିପ୍ ପାଇଁ ପ୍ଲାନ୍ କରୁଛି, ଆଉ ଛୋଟ ଟ୍ରିପ୍। ଆଉ ମୋ ଲାଇଫ୍ରେ କିନ୍ତୁ ମୁଁ କେବେ ମାନେ ସେଇଟା ପ୍ଲାନ୍ କରିନଥିଲି, ପ୍ଲାନ୍ କରୁଛି, ସେ ପୁଣି ସାଙ୍ଗମାନଙ୍କ ସହିତ। କ'ଣ କ'ଣ କରୁଛି, କେମିତି କ'ଣ ପ୍ରିପାରେସନ୍ କରୁଛି, ସବୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ଆଉ ୟୁବି ସେଠି କ'ଣ କ'ଣ କରୁଛି, ଭିଡ଼ିଓ ମାଧ୍ୟମରେ ସେୟାର କରେ। ବାସ୍, ଆଉ କିଛି ଦିନ କଥା, ସେ ପଳେଇ ଆସିଲା ପରେ ଏକାଠି ଭିଡ଼ିଓ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ, ଆଜିର ଡେଲି ରୁଟିନ୍ ସେୟାର କରିବା। ମାମା ଜଷ୍ଟ ଉଠିକି ଖାଉଛି, ଅଫିସ୍ ଯିବ ବୋଲି। ଯାହା ଯାହା କରି ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଚାଲନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ବଢ଼ିଆ ଗଛ ପୁରା ଝିଲ ଝିଲ ଦେଖାଯାଉଛି।
କଳା ମାନେ?
ନା ନା, ତ ଭୂତ ନା କଣ?
ଓଦା।
ଏଇଠି ଏଠି ଗାଧେଇକି ପାଉଡର ଲଗାନ୍ତିନି ସେମିତି ମୁହଁରେ। ଛି।
ଏଠି ଏଠି ଏଇ ନିଶ ହେଇକି ପାଟି ପାଖରେ।
ବାବା କହିଲେ କର ବୋଲି ଭିଡ଼ିଓ। ଦେଖିବାକୁ ତ ମୁହଁଟା ଦେଖିବା ଆଉ ଥରେ।
ଏ ପଟା ଦେଖ, ନିଜେ ଦେଖ।
ଛୁଆ ସବୁ କହୁଛନ୍ତି, ମାମା କାନ୍ଦିଲେ କାହିଁ କହେ, ହସିକି ଗଡ଼ିଲେ ସବୁ। ମୁଁ କହିଲି ପାରା ମରିଗଲା, ମୁଁ କାନ୍ଦିବି।
କହିଲୁ ମୋ ପାରା କେମିତିଆ ବୁଲୁଥିଲା, ତମ ଘରେ ଏମିତିଆ ପାରା ବୁଲେ କହିଲୁନୁ।
ତମେ ଜାଣ ତା ରହସ୍ୟ।
ଖା ତ ଯିବା ହାରି, ଆଉ ବହୁତ କାମ ହେ। ବୋଲେ ଗୋଟେ କ'ଣ ଟେକ୍ନୋଲୋଜି ବାଲା ଗୋଡ଼ ଲଗେଇଲୁ ଗୋଡ଼ରେ ତ ମୁଁ ବୁଝିପାରିଲିନି। ଦେଖାଡୁ ଆଙ୍କଲେଟଟା ଲଗେଇଛି, ଆଉ ଦୌଡ଼ିବି ବୋଧେ ଆଜି, ସ୍ପୋର୍ଟସ ଅଛି ତୋର।
ନ ଲଗେଇଲେ ମୋ ଆଣ୍ଠୁଟା ଚଟକିନି ହେଇଯାଉଛି ବା।
ସ୍ପୋର୍ଟସ ଅଛି। ଆଉ ଶାଢ଼ୀଟା କିନ୍ତୁ ବଢ଼ିଆ ହେଇଛି, ପୁରା ବ୍ୟୁଟିଫୁଲ୍।
ମାତ୍ର 100 ଟଙ୍କା।
100 ଟଙ୍କା।
ମାନେ ତାର ପ୍ରମୋସନ ହବ ତ, ସେ 100 ଟଙ୍କା ଶାଢ଼ୀ ପିନ୍ଧିକି ଯାଉଛି ଆଉ।
ହଁ, ପ୍ରମୋସନ୍ ହବ ବୋଲି 100 ଟଙ୍କା ଶାଢ଼ୀ।
100।
କିନ୍ତୁ ବଢ଼ିଆ ହେଇଛି ଶାଢ଼ୀଟା, ବିଶ୍ୱାସ କର।
ଖରାପ।
ପୁରା ବ୍ଲାକ୍ କଲର୍, ଏତେ ସୁନ୍ଦର, ମୋ ଫେଭରେଟ୍ ବ୍ଲାକ୍ କଲର୍।
100 ଟଙ୍କା ଏଇଟା ହେଇନଥିବ।
100 ଟଙ୍କା ଏଇଟା ପଡ଼େ ଯୋଉ
ମେଳାରେ ଯୋଉ ପଡ଼ିଥିଲା, ବ୍ଲାଉଜ ପିସ୍ ଅଛି ଏଥିରେ।
ହୁଁ।
ହଁ।
କୋଉଠି ସବୁ ଆଣୁ?
ବ୍ଲାଉଜ ପିସ୍ ଥିବ ଦେଖିବ, ସେ ଶାଢ଼ୀ ଦେଖିବ ଭଲ। ମାନେ ସେମାନେ କଣ କରନ୍ତି, ତାଙ୍କର ଥାକ ଯୋଉ ବିକ୍ରି ହୁଏ, ଲାଷ୍ଟ ପିସ୍ ଯୋଉ ଦି ତିନି ପିସ୍ ବଳି ପଡେ।
ବ୍ଲାଉଜ ପିସ୍ ନଥାଏ?
ନା, ବ୍ଲାଉଜ ପିସ୍ ଥାଏ। ବ୍ଲାଉଜ ପିସ୍ ସହିତ ଥାଏ, କିନ୍ତୁ ଲାଷ୍ଟ ପିସ୍ ଯୋଉ ଦୋକାନର ଥାଏ, ସିଏ ତାକୁ କଣ କରନ୍ତି, ବାହାରକୁ ସେଲ୍ ଛାଡ଼ି ଦେଇ ନୂଆ ଷ୍ଟକ୍ ସେଠି ଗଦାନ୍ତି। ସେଥିପାଇଁ 100 ଟଙ୍କାରେ ତାଙ୍କର ଲସ୍ କିଛି ହବନି, ଯାହା ବି 100 ଟଙ୍କାରେ ଦେଲେ ବି।
ତା ଅର୍ଥ ତମ ସେମାନେ 60 ଟଙ୍କା 70 ଟଙ୍କାରେ କିଣନ୍ତି, 30 ଟଙ୍କାରେ ଛାଡ଼ନ୍ତି 100 ଟଙ୍କା।
କରନ୍ତି। ତାଙ୍କର ଲାଷ୍ଟ ପିସ୍ ଟାକୁ ସେ ବିନା ପଇସାରେ ବି ଛାଡ଼ିଦେବେ, କାହିଁକିନା ତାଙ୍କର ରଖିବେନି ସେ ମାନେ ପୁରୁଣା ଷ୍ଟକ୍କୁ ରଖିବେନି।
କିନ୍ତୁ ବଢ଼ିଆ ସାର୍ଟଟା, ବଢ଼ିଆ। ମାନେ ଏଇ କପଡ଼ାରେ ଖାଲି ମୁଁ ଗୋଟେ ସାର୍ଟ ତିଆରି କରିଦେବି, ଏମିତିଆ ଦେଖାଉଥିବ, ବ୍ଲାକ୍ କଲର୍ ବଢ଼ିଆ ଦେଖାଯିବ ନା।
ମୁଁ ତିନିଟା ଶାଢ଼ୀ ଆଣିଛି ଏମିତି, ଗୋଟେ ପିଙ୍କ କଲର, ଗୋଟେ ପିଚ୍ କଲର, ତିନି ଖଣ୍ଡ ଆଣିଛି।
Very good.
100 ଟଙ୍କା ବାଲା, ସବୁଥିରେ ବ୍ଲାଉଜ ପିସ୍ ଅଛି।
ଚାଲ।
ସବୁଥିରେ ବ୍ଲାଉଜ।
ଏଇ ସାର୍ଟଟା ବି 100 ଟଙ୍କା କିରେ?
ହଁ।
ବଢ଼ିଆ ଗୋଟେ କଲର୍ଟା, ବ୍ଲାକ୍ କଲର୍ ମୋ ଫେଭରେଟ୍ କଲର୍। ତ ଉଡ଼ାଜାହାଜ ଆଇଲାଣି, 100ରେ ଆଇଲାଣି। ଆରେ ହ୍ୟାଲୋ, ମାମାର ଉଡ଼ାଜାହାଜ ଆଇଲା। ଯେତେ ଯୁଆଡ଼େ ଯାଅ, ଯୋଉ ବି ଗାଡ଼ି କୁହ, ତା ଏଇ ଗାଡ଼ିରେ ନଗଲେ ହବନି। ଗୋଟିଏ ଅଟୋ, ରଞ୍ଜନ ଅଟୋ, ଉଡ଼ାଜାହାଜଟା। ଅଫିସ୍ ଗୋଇଂ ମାମା। ସେଠି ଚାର୍ଜ ବସିଛି ଯୋ ସେ ମଝି ଦାଣ୍ଡ ଘରେ। ପୁରା ଉଡ଼ିକି ଯିବ ଏରୋପ୍ଲେନ୍ ଭଳିଆ, ଦି ଚକରେ ଚାଲିବ ଗାଡ଼ି, ଦି ଚକରେ ଚାଲିବ ରାସ୍ତାରେ। କ'ଣ ହଁ ମାମା ଏତେ ଡରେ ତ। ମାମା ବର୍ତ୍ତମାନ ଅଫିସ୍ ବାହାରୁଛି ଆଉ ସେ ଯିବ। ଆଉ ମୋର ଆଜି ବହୁତ ସାରା କାମ ଅଛି। କ'ଣ ଗୋଟେ ବଢ଼ିଆ ଟ୍ରିପ୍ଟେ ଯାଉଛି, ଆଉ କୁଆଡ଼େ ଯାଉଛି କ'ଣ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ, ଆମେ ଯେଉଁ ପ୍ରୋସେସ୍ରେ ଯିବୁ ଆଉ ସେଇ ପ୍ରୋସେସ୍ରେ ଯଦି ଆପଣ ଯିବେ, ମଜା କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ମଜାଟା ଆସିବ। ତ ଆମେ ସେଥିପାଇଁ ପ୍ରିପେୟାର ହେବୁ। ଆଉ ଟିକେ ପୂର୍ବରୁ ସବୁ ଜିନିଷ କିଣାକିଣି କରିବାର ଅଛି। ଯାହା ଯାହା କରିବୁ, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ବାବା ଏଠୁ ଘରେ ଅଛନ୍ତି, ବାହାରିବେ ଖାଇକି। ମୋ ଛୁଆମାନେ ଏଠି ସବୁ ଶୋଇଛନ୍ତି। ମାଟିଆ କୁଆଡ଼େ ଗଲା? ଏଇ ସେଠି ସବୁ ଶୋଇଛନ୍ତି। ତ ଏବେ ଲିକୁ ଆସିବ। ଆଶିଷ ଆସିଲା ପରେ ଆମେ ପ୍ଲାନିଂ କରିବୁ କ'ଣ କ'ଣ ନେବୁ, କ'ଣ କ'ଣ ନାହିଁ। ଅଧା ଜିନିଷ ତ ତାପରେ ଟିକେ ଡ୍ରେସ୍ ଦେଖିବାକୁ ବି ଯିବି। ଦେଖିବା କେଉଁଠି ଟି ସାର୍ଟ ଫି ସାର୍ଟ ଟିକେ ଦରକାର ଅଛି, ଯିବା ଆଉ ଚାଲ। ବେଳେବେଳେ ମୋର ଏଇ ଯେଉଁ ପାଟିଟା, ମାନେ ମୋର ଏଇ ଯେଉଁ ଜିଭଟା, ମୁଁ ଯେଉଁ କଥା ବେଳେବେଳେ କୁହେ, ଏଇଟା ହେଇଯାଏ ମୋତେ, ସେଥିପାଇଁ ଟିକେ ଡର ଲାଗେ। ଆଉ କାରଣ ମାମାକୁ ଏଇଠି କହୁଥିଲେ ତ ଦୁଇ ଚକାରେ ଗାଡ଼ି ଚାଲିବ ଭାଇ, ସେଇଠି ଆଗରେ ଏକ୍ସିଲେଟର ତାର ତାର ଛିଣ୍ଡିଗଲା। ତ ମାମା ପାଖକୁ ଯାଉଛି, ତା ପାଇଁ ଗୋଟେ ଓଲା କରିଦେବି, କାରଣ ମୁଁ ଗୋଟେ କାମରେ ବାହାରିଛି। ଓଲା କରିଦେଲେ ସେ ଆରାମସେ ଯିବ, ଆଉ ସେ ଗହଳିରେ ସ୍କୁଟିରେ ବି ଯିବାକୁ ଡରିବ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଆସିବ। ମାମା ଲାଷ୍ଟକୁ ଲାଇନ୍ ଅଟୋରେ ଆଇଲେ, ମୁଁ ଧଇଲି ଏଠୁ। ଆଉ ଭାବୁଛି ଛାଡ଼ି ଦେଇକି ଆସିବି। ଆଉ ନାଇଁ ନାଇଁ, ମାମା ଯିବ ଭାରି ଅଟୋରେ ଡାଇରେକ୍ଟ। ଯାହା କୁହ, ଏଇଟା ଦେଖିଲେ 15 ଅଗଷ୍ଟ କଥା କ'ଣ ସ୍କୁଲ ଟାଇମ୍ କଥା ମନେ ପଡ଼େ। ଆଉ ଆମେ ସକାଳୁ ତା ପୂର୍ବ ଦିନ ସବୁ ରେଡ଼ି ହେଇ ପତାକା ଫତକା ଯେଉଁମାନେ ସାଇକେଲରେ ଲଗେଇ ଆଗରେ ସ୍କୁଲ ଯାଉଥିଲୁ। ଆଉ ସ୍କୁଲରେ ଲଡ଼ୁ ବଣ୍ଟା ହୁଏ, ଆଉ ଲଡ଼ୁ ପରେ ପରେ ପର୍କ ଚକୋଲେଟ୍, ଆସ୍ତେ ଆସ୍ତେ ସେଉ ବୁନ୍ଦି, ମାନେ ଗୋଟେ ଭାଇବ୍ସ ଆସେ ସ୍କୁଲରେ। 15 ଅଗଷ୍ଟ ମାନେ ଆଜି ଗୋଟେ ଲଡ଼ୁଟେ ଦେବେ ଆଉ ଲାଇନ୍ରେ ଠିଆ ହବୁ। ସେ ଦିନ ଅଲଗା, ସେ ଦିନ ମଜା, ସେଦିନ ଆଉ ଆସିବନି। Very good morning. ଆଉ ସାଙ୍ଗରେ ସାର୍ ଅଛନ୍ତି। ଆଜି ଟିକେ ସବୁ କିଣାକିଣି ହବ। ଆଉ ମନେ ପକେଇବୁ ତ କ'ଣ କ'ଣ ଦରକାର। ବ୍ରେଡ଼ ଗୋଟେ ନେଇଥିବା, ତାୱାଟେ ଅଣ୍ଡା ଆମଲେଟ୍ ହେଇପାରୁଥିବ, ବ୍ରେଡ଼ ନେଇଥିବା, ବ୍ରେଡ଼ ଆମଲେଟ୍ ହେଇପାରୁଥିବ। କାହାକୁ ନିର୍ଭର କରିବାନି, ନିଜେ କରିକି ଖାଇଦେବ। ଯେହେତୁ ଆମେ ଗୋଟେ ଟ୍ରିପ୍ରେ ଯାଉଛୁ, ଆଉ ଟିକେ ଗୀତ ଫୀତ ନ ବାଜିଲେ ହେବନି। ସେମିତିଆ ଲୋକେସନ୍, ଗୋଟେ ଗୀତ ଚାର୍ଜିଂ ବାଲା ଦରକାର, ସେଥିପାଇଁ ଆସିଥିଲୁ ଏଠି। ବାପୁନର ଟିକେ କିଣିକି ଗୋଟେ ଧରିକି ଯିବା। ଆଉ ଚାଲନ୍ତୁ ଆଜ୍ଞା।
ଆପଣ କୋଉଠି ଅଛନ୍ତି?
ବୋଲା। ଏମିତି। ମୁଁ କହିଲି ବଢ଼ିଆ ଦେଖାଯାଉଛି।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଲାଣି ଆସିକି ସେଇ କେତେ ପାଖାପାଖି। ମୁଁ ଗାଧୋଇ ଫାଧୋଇକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଯିବାର ଥିଲା ଟିକେ ମାର୍କେଟ କାଲି, ଯେହେତୁ ଅଗଷ୍ଟ 15। ମୁଁ ଭାବିଥିଲି କି ୟୁଭିକୁ ଟିକେ ରିଲ୍ସ ଫିଲ୍ସ ସୁଟ୍ କରିବି ଅଗଷ୍ଟ 15 ବାଲା। ତ ଦେଖିବା ଏଇଠି ସେମିତି ଜିନିଷ ମିଳୁଛି ନା ନାହିଁ, ସର୍ଚିଂରେ ଯିବା। ଆଉ ତୁତୁନ ଦେଖନ୍ତୁ, ଦୁଇ ଦୁଇଟା ଚୁର୍କି। ଆଉ ଆକ୍ଚୁଆଲି ଗରମ ଲାଗୁଛି ନା, ହଉ ଫୁଲ ତ ଗରମ ଲାଗୁଛି ନା, ସେ ବି ଦୁଇ ଦୁଇଟା ଚୁର୍କି ବାନ୍ଧିଦେଇଛି ତାର। ଆଉ ଏଠି ଖେଳୁଛି ସିଏ। ତୁତୁନି ପ୍ୟାଣ୍ଟ ନ ପିନ୍ଧିକି ଆସିଛି। ତାରପ୍ରିୟା ତା ଦିଦି ଦୁଇ ଦୁଇଟା ଚୁର୍କି, ଏଟାର ଫିଟିଗଲାଣି ତା ଚୁର୍କିଟା, ମୁଣ୍ଡ ଉପରେ ଗୋଟେ, ମୁଣ୍ଡ ତଳେ ଗୋଟେ। ତ ଏବେ ଟିକେ ଭାବିଛୁ ସୁଟ୍ କରିବୁ ଯାଇକି ଜିନିଷପତ୍ର ଆଣିକି ବାଇ। ତ ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ତୁତୁନି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? No, no, no. ଛାତ ଯିବା ପ୍ଲାନିଂରେ ଅଛି। ଛାତ ଏଇ କେମିତି ସିଡ଼ି ଉଠୁଛି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ଚାଲା, ସିଡ଼ି ଉଠି ଯାଉଛି। ଦୋକାନୀ ଚାଲ, ଦେଖନ୍ତୁ, ଦେଖ ସିଡ଼ି ଉଠି ଯାଉଛି କେମିତି। ଚାଲନ୍ତୁ ଟିକେ ରେଡ଼ି ହେବା, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିବା। ବାପା ଆସିଲେ, ବାପା କହିଛନ୍ତି ଟିକେ ମାର୍କେଟ ନେଇଯିବା। ଆମେ ମାନେ ବେସିକାଲି ସବୁବେଳେ ବାପାଙ୍କ ସହିତ ହିଁ ସପିଂ କରୁ। କେଉଁ କେଉଁମାନେ ସବୁବେଳେ ବାପାଙ୍କ ସହିତ ସପିଂ କରନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଯିବା।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 12:30 ପାଖାପାଖି ହେଇଗଲାଣି। ଆଜି ବହୁତ ସାରା କାମ, ବହୁତ ବ୍ୟସ୍ତ, ଆଉ ସେଥିପାଇଁ ଟିକେ କିଣାକିଣି ଚାଲିଛି, କାରଣ କାଲି ଗୋଟେ ଟ୍ରିପ୍ର ପ୍ଲାନିଂ ହେଉଛି। ତ ଟିକେ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ କିଣାକିଣି କରିକି ବାହାରିବା। ଆଉ ଇଭି କ'ଣ କରୁଛି ଆପଣମାନଙ୍କୁ ଦେଖେଇବ ଖୁସି। ହଉ ଚାଲ। ବର୍ତ୍ତମାନ ବ୍ରାଣ୍ଡ ହାଉସ୍ ଯାଇଥିଲୁ, ବହୁତ ସାରା ସପିଂ ହେଇଯାଇଛି ଆମର, ପୁରା ଭୟଙ୍କର। ଭାଇଙ୍କର ଗୋଟେ 5-6 ହଜାର ଗଲା, ମୋର ଗୋଟେ 20-30 ହଜାର ଗଲା, ମିଛ ବ୍ରାକେଟ୍। ଏଇ ଦେଖ, ନଟି ହେଲା, ଦେଖିଲ ତ? ଆଗକୁ କିନ୍ତୁ ବହୁତ ନଟି ଭିଡ଼ିଓ ଆସିବ। ବର୍ତ୍ତମାନ କୁଆଡ଼େ ଯିବା? ଡମଣା ଆରେ ଡମଣା ବୁଲି ବୁଲି ସେଇ ଅଗଣା ଯିବା।
ତାପରେ ଲଞ୍ଚ କରି ତାପରେ ଆପଣମାନଙ୍କ ସହିତ କଥା ହେବା। ଗୁଡ଼୍ ଆଫ୍ଟରନୁନ୍। ଦିନ ଦ୍ୱିପହର 2ଟା। କବାବରେ କାମ ଚଳାଅ। ମଞ୍ଜିନିଜରେ ଅଛୁ ବର୍ତ୍ତମାନ। ଜିତୁ ଆମକୁ ଧୋକା ଦେଲା, ଗୋଟେ ଗ୍ୟାସ୍ ସିଲିଣ୍ଡର କଥା କହିକି କହିଲା ଆଉ ନାହିଁ, କ୍ଲବରେ ରୋଷେଇ ହେବ, ଦେଇ ହେବନି ବୋଲି କହିଲା। ଦେଖିବା, ଜିତୁ କଥା ବୁଝିବାକୁ ପଡ଼ିବ ଆଉ ଟିକେ ପରେ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଦିନ 3:30 ପାଖାପାଖି। ଆଉ ଆଶିଷର ମୋର ଯେହେତୁ ଯାଇଥିଲୁ, କିଣାକିଣି କଲୁ, ଆମର ଟ୍ରିପ୍ ପ୍ଲାନିଂ ହେଉଛି। ଆଣ୍ଡ ସେଇଟା ଗୋଟେ ଏମିତିଆ ଟ୍ରିପ୍ ହେବ, ମାନେ ଏଇ ଓଡ଼ିଶା ଭିତରେ ହିଁ, ବଟ୍ ଏନ୍ଜୟ କରିବୁ। ମାନେ ଯେଉଁ କୁହନ୍ତି enjoy your life the fullest, ମାନେ ସବୁ କିଛି କରି ହେଉଥିବ। ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍। ଗୋଟେ ପଟେ ଗୋଟେ ଯଦି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବାକୁ ପାଇବେ। ଆଜି ଆଉ ଟିକେ ଖାଲି ଏବେ ପ୍ୟାକିଂ ମ୍ୟାକିଂ କରିବାର ଅଛି, କରେଇ ଫରେଇ ସବୁ ନେଇକି ଯିବୁ, ମାନେ ରୋଡ଼ ଟ୍ରିପ୍ କରିବୁ। ମୁଁ ଆପଣମାନଙ୍କୁ ଗୋଟେ ଗେସ୍, ମାନେ ଗୋଟେ ହିଣ୍ଟ ଦେଇଛି, ରୋଡ଼ ଟ୍ରିପ୍ କରିବୁ, ଗୋଟେ ବାଟରେ ବି ଆମେ ନିଜେ ସବୁ ବନେଇ ବନେଇକି ଖାଇବୁ, ସବୁ ଜିନିଷ କରିବୁ। ଦେଖିବା ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆଉ ଟିକେ ପୂର୍ବରୁ ଫୋନ୍ କରିଥିଲି ୟୁଭିକୁ। ୟୁଭି କ'ଣ ଖାଇକି ଜଷ୍ଟ ଶୋଇଛି। ତାପରେ କ'ଣ କ'ଣ କରୁଛି। ଆଉ ଆଜି ମୋର ସନ୍ଧ୍ୟାବେଳେ ଶୋଇବାର ଅଛି। ଶୋଇକି ଆମେ ରାତି କେତେଟାରେ ବାହାରୁଛୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ବାସ୍, ଏଇ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଖାଇସାରି ଟିକେ ରେଷ୍ଟ ନେବା।
Struggle is real. ଆମେ ଏବେ ବର୍ଷା ହେଉଛି, କିନ୍ତୁ ଆମେ ବାହାରିଛୁ ୟୁଭିର ଟିକେ ଅଗଷ୍ଟ 15 ପାଇଁ ଯାହାର ସପିଂ କରିବା ପାଇଁ, ମାନେ ତାର ଫଟୋ ସୁଟ୍ ପାଇଁ। ଆଉ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ, ଉଦା ହେଇଯାଇଛି, ହେଲେ ବି ଯାଉଛୁ, କାରଣ କାଲି ରାତିରେ ବି ବାହାରିଥିଲୁ, କିନ୍ତୁ ବର୍ଷା ହେଉଥିଲା। ଚାଲ, ସେଇଠି ବସିବି। ପାନି ମୋଟାଟା ହେଇକି ମଝିରେ ବସିଗଲା, ମୁଁ ବସି ବି ପାରୁନି ପଛଆଡ଼େ। ସାଇଜଟା ଠିକ ଅଛି। ଆସିଥିଲୁ ରାକ୍ଷୀ ଏଇଟା ଚୁଜ୍ କରୁଛୁ, ବଢ଼ିଆ ବଢ଼ିଆ ରାକ୍ଷୀ ଅଛି। ଏଇ କେତେ ଟଙ୍କା? ଆମର ଗୋଟେ ତ୍ରିରଙ୍ଗା ପତାକା ଲଗେଇଦେଲୁଣି ଏବେରୁ। ଯେହେତୁ ଅଗଷ୍ଟ 15, ଆପଣମାନେ ଅଗଷ୍ଟ 15 ଏଇ ଭିଡ଼ିଓଟା ଦେଖୁଥିବେ। ଆଉ ମୋ ୟୁଭିକୁ ଟିକେ ଦେଖନ୍ତୁ, ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ଟାଇଗରର ଲୁକ୍ଟା। ସ୍ପିଡ଼ ସ୍ପିଡ଼ ଆସୁଛନ୍ତି ପୁରା ବଜେଇକି। ହାଇ ହାଇ, ଟାଟା, ପଳାଅ ପଳାଅ। କରନ୍ତୁ ନାହିଁ, ଏତେ କଷ୍ଟରେ ତା ପାଇଁ ସବୁ ଆରେଞ୍ଜମେଣ୍ଟ କଲୁ, ଜମା ଗୋଟେ ଭଲ ଫଟୋ ହିଁ ଉଠେଇବାକୁ ଦେଲାନି, ଭଲ ଭିଡ଼ିଓ, ହଁ, ଭଲ ଭିଡ଼ିଓ କରିବାକୁ ଦେଲାନି। ଏବେ ଆସିକି ଏଇଠି ବଦମାସି କରୁଛି। ଏବେ ପତାକା ଧରିଲେ କ'ଣ ହବ? ସେତେବେଳେ ତ ପତାକାଟା ଜମା ଧରିଲୁନି। ଏ ଭାଇ, ତୋ ସହିତ ଆମେ ତୋ ସହିତ କଟି କରିଛୁ ଆଜି। ଆଜି ଟୋଟାଲି ତୋ ସହିତ କଥାବାର୍ତ୍ତା ହବନି। ଆଇତି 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 କରୁଛି।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି ହେଲାଣି 7:30 ପାଖାପାଖି ଆଉ ଇଭିନିଂ ହେଇଗଲାଣି। ଆଣ୍ଡ ଆମେ ଆଜି ଲେଟ୍ ନାଇଟ୍ରେ ହିଁ ବାହାରୁଛୁ। ଆଉ ମୁଁ ଘରେ ଆସିକି ଡାଇରେକ୍ଟ ଦାଢ଼ି ଫାଢ଼ି କାଟିକି ଆସିଲି, ଚୁଟି ଫୁଟି ସାମ୍ପୁ କରିନଥିଲି। ଏବେ ସବୁ ପ୍ୟାକିଂ ବଗେରା କରିବି। ତା ପୂର୍ବରୁ ବାବା କହିଲେ ଟିକେ ଚିକେନ୍ ପକୋଡ଼ା ଘରେ ଖାଇଦେବା, କାରଣ କାଲି ଯେଉଁ ଚିକେନ୍ ନେଇକି ଆସିଥିଲି, ମୋତେ ତ ବନେଇବ। ମୁଁ ଏଠି ମ୍ୟାରିନେଟ୍ କରୁଛି। ଆଉ ଦେଖ, 7:30 ବାଜିଲାଣି। ମଦର, ମଦର, what doing?
ଭୋକ ପ୍ରବଳ, ଭାତ ଖାଇବି।
ତ ମାମା ଏଠି ମନ୍ଦିରରୁ ପୂଜା ପୂଜା ସାରିକି କମିଂ। ତାର ମୁଁ
ଭୋକ ହେଲାଣି, ଆମ୍ବ ଲଗେଇ ଭାତ ଖାଇବି ପ୍ରବଳ।
ମୋତେ ଜୋରେ ଭୋକ, ଟିକେ ଚିକେନ୍ ପକୋଡ଼ା ବନେଇବା, ତାପରେ ଟିକେ ଘରେ କଥାବାର୍ତ୍ତା ହେଇକି ପ୍ୟାକିଂ କରି ବାହାରିବା। ଆଉ ଚାଲନ୍ତୁ। ବର୍ତ୍ତମାନ ଏଠି ଚିକେନଟା ଥିଲା, ତା ଦେହରେ ଟିକେ ହାଲକା ବେସନ ପକେଇଛି। ଆପଣ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ନେଇପାରିବେ। ଟିକେ ମୁଁ କର୍ଣ୍ଣଫ୍ଲୋର୍, ନାଇଁ, ବେସନ ଜାଗାରେ ମଇଦା ନେଇପାରିବେ। କର୍ଣ୍ଣଫ୍ଲୋର୍ଟା କମ୍ପଲସରି ପକେଇଛି, ଟିକେ ବେସନଟା ପକେଇଛି। ଏଠି ଅଦା ରସୁଣ ପେଷ୍ଟ, ଖାଲି ଛେଚା ମସଲା ହେବ। ଛେଚିକି ଗ୍ରାଇଣ୍ଡିଙ୍ଗ, ସରି, ଗ୍ରାଇଣ୍ଡିଙ୍ଗ କରିକି କ'ଣ?
ଭୋକ ପକେଇଲୁ, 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 ପକେଇଲୁ।
କ'ଣ ପାଖାଇଲୁ? ହଁ, ଇଣ୍ଡିଆ ଗେଟ୍ ନା ଛେଚା ଛେଚି କରିକି ପକେଇଲେ, ଲେମ୍ବୁ ପକେଇ ଟିକେ ମ୍ୟାରିନେଟ୍ କରିକି ତେଲଟା ଗରମ ହେଲେ ଡାଇରେକ୍ଟ ଛାଣିବା। କାରଣ ଚିକେନଟା କାଲିଠୁ ନର୍ମାଲ୍ ମ୍ୟାରିନେଟ୍ ହେଇଥିଲା, ବଟ୍ ମସଲା ସହିତ ଟିକେ ଫ୍ରିଜ୍ରେ ମାରିଦେଲେ। ଭୋକ ଜୋରେ ହେଲାଣି, ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ତ ଆକ୍ଚୁଆଲି ଖିଆ ପିଆ ଜଷ୍ଟ ସାରିଲୁ। ଆଉ ଘରେ ଆକ୍ଚୁଆଲି ମୁଁ ବସିକି ଲ୍ୟାପଟପ୍ ସ୍କ୍ରଲ୍ କରୁଥିଲି, ୟୁଟ୍ୟୁବ୍ ଗୋଟେ ନ୍ୟୁଜ୍ଟେ ଦେଖିଲି। ଆଣ୍ଡ ସେ ନ୍ୟୁଜ୍ରେ ଥିଲା ଜଣେ, କ'ଣ କହିବି, ମୋତେ ତ ପୁରା ଅଡ଼୍ ହିଁ ଲାଗୁଛି, ଅବାଗିଆ ହିଁ ଲାଗୁଛି, ଟେନସନ୍ ଟେନସନ୍ ଲାଗୁଛି। କାହିଁକିନା ଟେନସନ୍ ଲାଗିବ କ'ଣ, ବହୁତ ମନ ଦୁଃଖ ପୁରା ମାନେ ଏତେ ଇଏ ଲାଗୁଛି, କହିବି ପାରିବିନି। କାହିଁକିନା ଗୋଟେ ନ୍ୟୁଜ୍ ଦେଖିଲି, ସେ ନ୍ୟୁଜ୍ରେ ଜଣେ ବ୍ୟକ୍ତି ଗୁଜୁରାଟର, ଆଉ ଗାଡ଼ି ତାଙ୍କର ବାରଙ୍ଗ ପାଖରେ ଲଗେଇକି ପାଣିକୁ ଡେଇଁଛନ୍ତି। ସୁଇସାଇଡ଼୍ କି କ'ଣ ସେଇଟା ଜଣା ନାହିଁ, ବଟ୍ ମାନେ ତାଙ୍କ ବଡି ଟୋଟାଲି ମିଳିନାହିଁ। ମାନେ ଆଇଦର ସେ ଜିଅନ୍ତା କି ତାଙ୍କ ମୃତ୍ୟୁ ହେଇଛି, ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଆଣ୍ଡ ମୁଁ କାହିଁକି ମନ ଦୁଃଖ କଲି? କାହିଁକିନା ସେ ଯେଉଁ ତାଙ୍କ ନାଁଟି ହେଉଛି ତୁଷାର ଭଟ୍ଟ ଭାଇ, ସିଏ ଗୁଜୁରାଟର ଆଉ ସିଏ ମୋର ବହୁତ ପୁରୁଣା ସବସ୍କ୍ରାଇବର। ସେ ବହୁତ ସବୁବେଳେ ମେସେଜ୍ କରନ୍ତି, "ଗୁଜୁରାଟ ଆସନ୍ତୁ ଭାଇ।" ସବୁବେଳେ ମୋତେ କଲ୍ କରନ୍ତି, "ଭାଇ, कैसे हो आपका, आज क्या हुआ है?" ମୋତେ ବି, ମୋ ପାଖରେ ବି ମେସେଜ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନସଟ୍ ଏଇଠି। ସେ ମେସେଜ୍ କରିଛନ୍ତି, ମୋର ଗୋଟେ କ'ଣ କେଉଁ ପିରିୟଡ଼ ଅଫ୍ ଟାଇମ୍ରେ ମୋର ମୁଡ଼୍ ଅଫ୍ ଥିଲା, ସେ ମେସେଜ୍ କରନ୍ତି, "ଭାଇ, ମନ ଦୁଃଖ କରନ୍ତୁନି।" ମାନେ ହିନ୍ଦୀରେ ସବୁବେଳେ ଲେଖନ୍ତି, ଆଉ "ଭାଇ, ମନ ଦୁଃଖ କରନ୍ତୁନି, କାରଣ ଆମେ ଆପଣଙ୍କୁ ଦେଖିକି ଖୁସି ହେଉଛୁ, ଆପଣ ମନ ଦୁଃଖ କଲେ ଭଲ ଲାଗିବନି, ଭୁବନେଶ୍ୱର ଗଲେ ନିହାତି ମିଟ୍ ହେବ।" ଆଉ ୟା ପୂର୍ବରୁ ଜୁନ୍ ମାସରେ ମଧ୍ୟ ସେ ମେସେଜ୍ କରିଥିଲେ, କଲ୍ ମଧ୍ୟ କରିଥିଲେ, ମୁଁ କଥା ହେଇଥିଲି। ବଟ୍ ହଠାତ୍ ଆଜି ଏମିତି ଦେଖିଲି ଗୋଟେ ଇନସିଡେଣ୍ଟ ହେଇଛି। ବାସ୍ ଭଗବାନଙ୍କ ପାଖରେ ପ୍ରେ କରୁଛି, ଯଦି ମିଳିଯାଇଥିବେ ବହୁତ ହି ବଢ଼ିଆ, ଯଦି ନ ମିଳିଥିବେ ତାଙ୍କ ଘର ଲୋକଙ୍କୁ ସପୋର୍ଟ ଦିଅନ୍ତୁ। ମୁଁ ବାସ୍ ତାଙ୍କ ଷ୍ଟାଟସ୍ ଜାଣିବାକୁ ଚାହୁଁଛି, କାରଣ ତାଙ୍କ ନମ୍ବର ଟ୍ରାଏ କଲେ ସୁଇଚ୍ ଅଫ୍ ଆସିଲା, ମୁଣ୍ଡ ପୁରା ଅଫ୍ ହେଇଗଲା। କ'ଣ ଯିବି ଭାଇ, କ'ଣ କରିବା?
ତୁତୁନି ବସିଛି ଏବେ, ତାର ମାନେ ଫଟୋସୁଟ୍ ସାରିଲା, ମୋବାଇଲ ମାଗୁଛି ଜବରଦସ୍ତି, ତାକୁ ମୋବାଇଲ ଦିଆ ହେଉନି ବୋଲି। ଇଏ ବି ହାଇ କହିଦିଅ ଟିକେ ସମସ୍ତଙ୍କୁ। ମୁଁ ଫଟୋସୁଟ୍ ଭଲସେ କଲିନି, ସେଥିପାଇଁ ମୋତେ thank you କୁହ, କହିଦେ।
କହିଦେ, କହିଦେ, କହିଦେ ଓ।
ଆଉ ଏଠି ହେଉଛି ସାନି ସିଲେଇ କରିଦେଉଛି ମୋ ଡ୍ରେସଟା। ଆକ୍ଚୁଆଲି ମୋ ଡ୍ରେସଟା ଟିକେ ଢିଲା, ତାକୁ ଟିକେ ସିଲେଇ ଫିଲେଇ ଆସେ, ସେବେ ସିଲେଇ କରିଦେଉଛି ଏଠି। କ'ଣ ଚକା ଚକୁଲି କହୁଛ କି କହୁଛ? ଚକା କହୁଛ? ବହୁତ କଥା କହିଲାଣି ଯେ କ୍ୟାମେରା ଦେଖିଲେ କିନ୍ତୁ ତାର ମୁହଁ ବନ୍ଦ ହେଇଯାଏ। ତ ଆପଣମାନେ ତ ଦେଖିଲେ, ଆମେ ବହୁତ ଷ୍ଟ୍ରଗଲ୍ କରିକି ଉପରେ ଟିକେ ଫଟୋ ସୁଟ୍ କରୁଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଲାନି ଏତେ ଭଲସେ। ସେ ମାନେ ଆଜି ହସିଲାନି କି ମାନେ ଇଚ୍ଛା କଲାନି କି ଦିନ ବେଳା ଆଜି ଶୋଇନଥିଲା ସେଥିପାଇଁ। ହେଲେ ବି ଟ୍ରାଏ କରିଛୁ। ଆଉ ଆଜି ତ ବେଶୀ ବ୍ଲଗ୍ ବି ବନେଇ ହେଲାନି, ଯାହା ବି ବନେଇଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ଜଲ୍ଦି ଆମେ ସେଠିକି ଯିବୁ, ତାପରେ ଆଉ ଥରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 11:30 ପାଖାପାଖି। ଆଣ୍ଡ ମୁଁ ଏତେ ଲେଟ୍ରେ ଭିଡ଼ିଓ ଏଣ୍ଡ କରିବାକୁ ଆସିଲି, କାହିଁକିନା ଏବେଠୁ ତ ମୋ ଭିଡ଼ିଓ ଷ୍ଟାର୍ଟ ହେବ, ସେକେଣ୍ଡ ପାର୍ଟ ବାଲା ଭିଡ଼ିଓ। କାହିଁକିନା ଯେମିତିକି ମୁଁ ଆପଣମାନଙ୍କୁ କହିଛି, ମୋର ଗୋଟେ ବଢ଼ିଆ ଟ୍ରିପ୍ରେ ଆମେ ସାଙ୍ଗମାନଙ୍କ ସହିତ ଯାଉଛୁ। ଆଣ୍ଡ ସେଇଟା ଗୋଟେ ଏମିତିଆ ଟ୍ରିପ୍ ହେବ, ତା ପାଇଁ ସବୁ ଆଜି ପ୍ରିପାରେସନ୍ ଥିଲା। ଦେଖିଥିଲେ ସବୁ କିଣାକିଣି, ବ୍ଲୁଟୁଥ୍ ସ୍ପିକର୍ ଗୋଟେ କିଣା ହେଇଛି, ତାପରେ ସେଲ୍ଫି ଷ୍ଟିକ୍ ଗୋଟେ କିଣା ହେଇଛି। ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବ, ଆଉ ସିଏ ପୁଣି ମଜା ମସ୍ତି ବାଲା। ତ ସେଥିପାଇଁ ମୁଁ ଦେଖାଉଛି ମୋ ସେଟଅପ୍ଟା। ତ ଆପଣମାନେ ଜାଣିଥିବେ, କଡ଼େଇ, ଛୁରୀ ଫୁରୀ ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ୟା ଅର୍ଥ ବାଟରେ ଆମେ ନିହାତି ଭାବରେ କେଉଁଠି ରୋଷେଇ କରିକି ଖାଇବୁ। କ୍ୟାମ୍ପିଂର ତ ସୁବିଧା ନାହିଁ, ଦେଖିବା ଜଙ୍ଗଲ ବଙ୍ଗଲ ମାନେ ଏଇଠୁ ଗେସ୍ କରିପାରୁଥିବେ ଆଗକୁ ଭିଡ଼ିଓ କ'ଣ ହେବାକୁ ଯାଉଛି। ବାସ୍ ପ୍ୟାକିଂ ସରିଲାଣି। ଆଉ ଆଜି 15 ଅଗଷ୍ଟ ଆଉ କିଛି ସମୟ ପରେ ହେବ। ଆଜି ଯେହେତୁ ଟାଙ୍କି ବନ୍ଦ ହେଇଯିବ, କାର୍ ରିଫିଲ୍ କରିକି ଆମେ କିଏ କିଏ ଯାଉଛୁ, କ'ଣ କ'ଣ, ନେକ୍ସଟ ବ୍ଲଗ୍କୁ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।